କେବେ ଭାବିଛ କି, ସତ୍ୟ ସବୁବେଳେ ବଳିଦାନ କାହିଁକି ମାଗିଥାଏ? ସତ୍ୟର ମୂଲ୍ୟ ସବୁବେଳେ ରକ୍ତ ଏବଂ ଝାଳ ସହିତ ଦେବାକୁ ପଡ଼ିଥାଏ, କାରଣ ସତ୍ୟ ସୁନା ପରି ହୋଇଥାଏ। ଏହାକୁ ଯେତେ ଅଧିକ ଗରମ କରାଯିବ, ଏଥିରେ ସେତେ ଅଧିକ ଚମକ ଆସିବ। ଇତିହାସ ଦେଖନ୍ତୁ, ସିଏ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ କିମ୍ବା କୌଣସି ସାଧାରଣ ମଣିଷର କାହାଣୀ ହେଉ, ପ୍ରତ୍ୟେକ ଥର ସତ୍ୟ ତାକୁ ବଳିଦାନ ମାଗିଛି। ରାମଙ୍କୁ ବନବାସ ମିଳିଲା, କୃଷ୍ଣଙ୍କୁ ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ଆଜି ଯୁଗ ଯୁଗ ଧରି ସେମାନଙ୍କର ନାମ ସମ୍ମାନର ସହିତ ନିଆଯାଉଛି। ସତ୍ୟ ଏଥିପାଇଁ ବଳିଦାନ ମାଗିଥାଏ, କାରଣ ମିଛ ଶସ୍ତା ହୋଇଥାଏ, ଯେକୌଣସି ଲୋକ ଏହାକୁ କିଣିପାରିବ, କିନ୍ତୁ ସତ୍ୟ ଅମୂଲ୍ୟ ହୋଇଥାଏ। ଏହାକୁ ପାଇବା ପାଇଁ ଆପଣଙ୍କୁ ନିଜକୁ ହରାଇବାକୁ ପଡ଼ିବ। ସେଥିପାଇଁ ଯଦି ସତ୍ୟ ଆଜି ତୁମକୁ ବଳିଦାନ ମାଗୁଛି, ତାହେଲେ କୌଣସି ଚିନ୍ତା ନ କରି ହସି ହସି ଦେଇଦିଅ, କାରଣ କାଲି ଯେତେବେଳେ ଦୁନିଆ ମିଛରେ ବୁଡ଼ିଯିବ, ସେତେବେଳେ ତୁମର ସତ୍ୟ ହିଁ ଦୀପ ବନିକି ପୁରା ଦୁନିଆକୁ ଆଲୋକିତ କରିବ।